କଦଳୀ ଚୋପା ବାହାର କର, ତାକୁ ଭଲସେ ଧୋଇଦେବ। ଛୋଟ ଛୋଟ ଟିକେ ପିସ୍ କାଟିଦେବ। କାଟିକି ଧୋଇଦେବ। ଧୋଇ ସାରିଲା ପରେ ତା ଦେହରେ ସେଥିରେ ଟିକେ ଲୁଣ ପକେଇଦେବ।
କ୍ୟାମେରାକୁ ଦେଖ।
ଲୁଣ ପକେଇକି ଟିକେ ଗୋଳେଇ ଦେବ। କିଛି ଟାଇମ୍ 5-10 ମିନିଟ୍ ରଖିଦେବ। ତାର ସବୁ କଷା ପାଣି ବାହାରିଯିବ।
ଆମେ ମନି ସକାଳୁ ସକାଳୁ ଆପଣମାନେ ଉଠେନି ଦେଖନ୍ତୁ, ଛୁଆଇକି ଉଠେନି।
ଏଇ ନେଇକି ପଳଉଛି। ଚାଉଳ ଗୁଡ଼ାରେ ଦେଖନ୍ତୁ କେତେ ସାରା ପୋକ ଲାଗିଯାଇଥିଲା। ଦେଖିପାରୁଥିବେ, ଏଠି ଛୋଟ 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 ପୋକ ଗୁଡ଼ାକ ଚାଲୁଛି ଏଠି। ଆଉ ଝିଅ ତାଙ୍କର ପାଛୁଡ଼ି ଦେଉଛନ୍ତି, ଦେଖିପାରୁଥିବେ। ଝିଅ, ଝିଅ ଦେଖ, ପୋକ ହେଇଯାଇଥିଲେ ପୁରା। ପୁରା ପୋକ ହେଇଯାଇଥିଲେ।
ଆଉ।
ଓହୋ, ଦେଖିପାରୁଥିବେ ପାଛୁଡ଼ା କେମିତି ଚାଉଳ ପାଛୁଡ଼ନ୍ତି, ଦେଖନ୍ତୁ ଏମିତି। ଦେଖନ୍ତୁ କେତେ ସାରା ପୋକ ହେଇଯାଇଥିଲେ, ପୁରା ପୋକ ହେଇଯାଇଥିଲେ ଏଇଥିରେ। ଦେଖ, ଏଇ ସୁରି ପୋକ ନା ଏଇଟା? ଝିଅ, କେମିତି ହେଇସନ୍ ଗୋ ଝିଅ?
ଚାଉଳ ଚାଉଳ ଥିସି ତ।
ଓହୋ।
ଚାଉଳ ଚାଉଳ ଥିଲେ ପୋକ।
ଏ ନିମପତର କି କାଣା ଗୋଟେ ଦେସନ୍ ନା, ହେଟା ଦେଲେ ବେଶୀ ନିହନ୍ ନା? ଆଉ ଦେଖନ୍ତୁ ମୋ ଝିଅ, ମାନେ ଏତ୍କି ଏଜ୍ ହେଇଗଲାଣି, ଫିର୍ ବି ମାନେ ମୋ ଝିଅ କେତେ ଜିନିଷ କ'ଣ କ'ଣ କରିଦିଅନ୍ତି, ମାନେ ପୁରା ଷ୍ଟ୍ରଙ୍ଗ। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ସକାଳୁ ଆଜିର ବ୍ଲଗ୍ଟାକୁ ଶୁରୁ କରିବା। ଆଉ ଆମର କଲର୍ ଫଲର୍ ସବୁ ଦିଆ ହେଇନଥିଲା, ଦିନେ ହେଇଗଲାଣି କଲର୍ ମାରିବା ପାଇଁ ଆସିନଥିଲେ। ଆଉ ଆଜି ପୁଣି ଆସିଛନ୍ତି କଲର୍ ମାରିବା ପାଇଁ। ଆଉ ଚାଲନ୍ତୁ ଦେଖାଉଛି କେତେ ଦୂର କ'ଣ କଲର୍ ମାରିଛନ୍ତି, ଆପଣମାନେ ବି ଦେଖିବାରେ ପାଇବେ। ଚାଲନ୍ତୁ ଦେଖାଉଛି ମୁଁ। ମ୍ୟାରେଜ୍ର ସବୁ ଆସୁଛି ଆଗକୁ, ତାହେଲେ ଏଇ ଟିକେ କାମ ଅଛି, କେଉଁଠି କେଉଁଠି ଯିବାର ଅଛି ମୋତେ କାମରେ। ତ ଆଜି ମୁଁ ସେଥିଲାଗି ଅଫିସ୍ ଆଜି ଯାଇନି। ଆଉ ମେଘୁଆ ପାଗ ପୁରା କରିଛି। ଏଇ ଯେଉଁ ଆମର ଦାନା ପାଇଁ ପ୍ରଭାବ ଯାହାହେଲେ ବି ଏଇପଟେ ବି ଟିକେ ପଡ଼ୁଛି। ତ ବର୍ଷା ସିନା ନାହିଁ, କିନ୍ତୁ ମାନେ ମେଘ ପୁରା ଢାଙ୍କିକି ରଖିଛି। ଦେଖାଉଛି ଆକାଶକୁ, ଦେଖନ୍ତୁ କେମିତିକା ହେଇଛି ଆକାଶ। ଦେଖନ୍ତୁ, ପୁରା ଖତରା ମେଘ ହେଇଛି। ଆକାଶଟା ହେଉଛି ପୁରା ଖତରନାକ ମେଘ ଦେଖାହେଉଛି। 2 ଦିନ କେନ୍ତେ ନେଇ ଆସିଲ? 2 ଦିନ ହେଲା କାଁଜେ ନେଇ ଆସିଲ?
କାଲ ବିହାରୀ ଘରେ ଛେକି ପକାଲେ ଦୋକାନର ତାଙ୍କର ଦିଅ। ତାଙ୍କର ତ ବିହା ଆସୁଛି, ପଛେ କା ହେଲେ କରବ ହେଲେ ବି ଚଲବା, ଆଜ ସାର ଦିଅ କହିଲେ ବୋଲେ କାଁ କର, ଆଉ ଛେକି ପକାଲା। ସେ ଦୋକାନର ସାମାନ ବାହାର କରିନ।
ମୁଇଁ କାଁଜେ ନେଇ ଆସିଲେ କା କହୁଛେ। ଆଉ ଏବେ ମମିଙ୍କ ରୁମ୍ଟା କଲର୍ ଦିଆ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି ମମିଙ୍କ ରୁମ୍। କେନ୍ତେ କା ନେଇ ଆସିଲେ କେନ୍ତେ? ମୁଇଁ ଏତେ କହିଥିଲି ଯେ ବନ୍ଦ ନି କରବ କହିକି ସାର୍ ଦବ। କାଇଁ ଯେ ମୋର ବାପା ଭିତରଟା ନିଜେ ନିଜେ କରଲେ, କାଁ ଯେ ନେଇ ଆସିଲେ 2 ଦିନ କହିକି କିଛି ଖବର ବି ନି। ହେଲେ
ଦିନେ ତ କ୍ୟାନସେଲ କରିଦେଲି।
ମୁଇଁ ଏତେ ଥର କହିଥିଲି ତାଙ୍କୁ, କେନ୍ତେ ନେଇ ଆସିଲେ? ଓକେ, ଆମର ତ ଦେଖିଲେ ସବୁ କଲର୍ ଫଲର୍ ମରା ଚାଲୁଛି, ଠାକୁରଙ୍କ ଘର ବି ମରାଯିବ। କ'ଣ ରୋଷେଇ କରିଛ ଆଜି? କ'ଣ ରୋଷେଇ? କ'ଣ ରୋଷେଇ ଆଜି?
ଭାତୁଆ ଡାଲୁଆ। କ'ଣ ହେଇଛି? ଓଉ ରାଇତା, ଓଉ ରାଇତା।
ଓଉ ରାଇତା ଦେଖନ୍ତୁ ଫ୍ରେଣ୍ଡସ୍, ଓଉ ରାଇତା, ଟେଷ୍ଟି ଟେଷ୍ଟି ଓଉ ରାଇତା। ଓକେ, ଶାଗ ଦେଖନ୍ତୁ, ମୁନଗା ଶାଗ। ମୁନଗା ଶାଗ, ମୁନଗା ଶାଗ ମାନେ ହେଉଛି ସଜନା ଶାଗ ହେଲା। ସୁନ୍ଦରଗଡ଼ିରେ, ସୁନ୍ଦର ସମ୍ବଲପୁରରେ ବି ମୁନଗା ଶାଗ କହନ୍ତି। ଏଇଟା କ'ଣ? କଦଳୀ ଆଳୁ ତରକାରୀ। ଓକେ, ଆଉ କଦଳୀ ଆଳୁ ତରକାରୀ ଇଏ ହେଲା। ଆଉ ଗୋଟେ ଚୋପା, କଦଳୀ ଚୋପା, କଞ୍ଚା କଦଳୀର ଚୋପାକୁ ଆପଣମାନେ ଫିଙ୍ଗିବେନି ହେଲା। କଞ୍ଚା କଦଳୀର ଚୋପାକୁ ରୋଷେଇ କରିକି ଖାଆନ୍ତୁ। କେମିତି କରନ୍ତି ଟିକେ ବତେଇଦେଲ ସମସ୍ତଙ୍କୁ ଟିକେ ରେସିପିଟା। ଫାଷ୍ଟ କ'ଣ କରିବେ, ମାନେ ଖାଇପାରିବ, ରେସିପିଟା ବତେଇ ଦିଅ, ଦେଖେଇବାର ଦରକାର ନାହିଁ ଫ୍ରେଣ୍ଡସ୍କୁ। ମୁଁ ପ୍ରାୟଥର ଦେଖେଇଛି ଫ୍ରେଣ୍ଡସ୍କୁ ଯେ ମାନେ କଦଳୀ ଚୋପାର ରେସିପି, ମାନେ ଚଟନି କେମିତି ବନେ, ତ କହିଦିଅ କେମିତି ବନେ।
କଦଳୀ ଚୋପା ବାହାର କର, ତାକୁ ଭଲସେ ଧୋଇଦେବ। ଛୋଟ ଛୋଟ ଟିକେ ପିସ୍ କାଟିଦେବ। କାଟିକି ଧୋଇଦେବ। ଧୋଇ ସାରିଲା ପରେ ତା ଦେହରେ ସେଥିରେ ଟିକେ ଲୁଣ ପକେଇଦେବ।
କ୍ୟାମେରାକୁ ଦେଖ।
ଲୁଣ ପକେଇକି ଟିକେ ଗୋଳେଇ ଦେବ। କିଛି ଟାଇମ୍ 5-10 ମିନିଟ୍ ରଖିଦେବ। ତାର ସବୁ କଷା ପାଣି ବାହାରିଯିବ। ତାକୁ ଆଉଥରେ ଟିକେ ଧୋଇଦେବ। ଧୋଇକିରି ତେଲରେ ଭାଜିବ। ତେଲରେ ଭାଜିଦେବ। ତାପରେ ଆଳୁ ଗୋଟେ ଛୋଟ, ମାନେ ପୁରା ଛୋଟ ଛୋଟ ପିସ୍ କାଟିଦେବ। ପୁରା ଛୋଟ ଛୋଟ ପିସ୍ ଗୋଟେ ଆଳୁ କାଟିଦେବ। କାଟି ଦେଇକି ତାକୁ ତାପରେ କ'ଣ କରିବ, ସେଇ ଯେଉଁ କଦଳୀ ଭାଜିଥିବ ତାକୁ ଗ୍ରାଇଣ୍ଡିଙ୍ଗ ଏ ଯେଉଁ କପ୍ରେ ରସୁଣ, ଲଙ୍କା, ଆଉ ଅଦା ଟିକେ ପକେଇକିରି ଗ୍ରାଇଣ୍ଡିଙ୍ଗ କରିଦେବ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ଏଥିରେ ଗୋଟେ ବଡ଼ ପିଆଜ, ପିଆଜ ଟିକେ ଅଧିକା କାଟିବ, ତେଲରେ ଭାଜିବ। ଭାଜି ସାରିଲା ପରେ ଟମାଟୋ ଦେବ, ଦୁଇଟା ତିନିଟା ଟମାଟୋ। ଟମାଟୋ ଖଟା ଟିକେ ଲାଗିବ, ଭଲ ଲାଗିବ। ତାପରେ ଟମାଟୋ ଦେଇ ସାରିଲା ପରେ ସେଠି ମସଲାଟାକୁ ଦେଇଦେବ, ସେ ଯେଉଁ ଗ୍ରାଇଣ୍ଡିଙ୍ଗ ଯାହା କରିଥିବ ଦେଇଦେଇ କଷିବ, କଷିବ, ପୁରା ପାଣି ଟୋଟାଲି ମରି ପୁରା କଷା ଭଳିଆ ହେଇଯିବ, ପୁରା ଚଟଣି ଭଳିଆ ହେଇଯିବ, ମସ୍ତ ଲାଗିବ।
ମାନେ କଦଳୀ ଚୋପାଟା ବଢ଼ିଆ ଟେଷ୍ଟି ଲାଗେ ନା?
ମସ୍ତ ଟେଷ୍ଟ।
ବଢ଼ିଆ ଲାଗେ। ମୁଁ
ଭାବୁଥିବେ କଷା ଲାଗୁଥିବ, କିନ୍ତୁ କିଛି ବି କଷା ଲାଗିବନି।
କିଛି କଷା ଫସା କିଛି ନାହିଁ।
ବହୁତ ଟେଷ୍ଟି ଲାଗେ।
ବହୁତ ହି ଟେଷ୍ଟି ଲାଗେ। ଆପଣମାନେ କରିକି ଟିକେ ଦେଖନ୍ତୁ।
ଆଉ ଚୋପାରେ ବହୁତ କ୍ୟାଲସିୟମ ବି ଥାଏ।
ବହୁତ କ୍ୟାଲସିୟମ ଥାଏ। ଖାଇକି ଦେଖନ୍ତୁ, ବହୁତ ହି ମଜା ଆସିବ। ସୀମା ଆମର ପୁରା ନିଦରେ ଶୋଇଛି ହେଲା, ଦେଖନ୍ତୁ, ପୁରା ନିଦରେ ଶୋଇଛି ଖୁସି ବେଟା ଏଇଠି। ଆଉ ଆମ ଘର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କଲର୍ ମାରିଦେଲା ପରେ। ଏ ଘର ଉଠିଯିବ ଏବେ, ଆଉ ଆମକୁ ଆମ ନୂଆ ଘରକୁ ସିଫ୍ଟ ହେବା ପାଇଁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଘରଟା ଅଛି। ଆଉ ବହୁତ କଷ୍ଟ ଲାଗୁଛି, ଆମ ଘର ଭାଙ୍ଗିଯିବ ଯଦି। ଆମେ ଏତେ କଷ୍ଟରେ ବନେଇଛନ୍ତି, ଡାଡ଼ି ବନେଇ ଦେଇଥିଲେ ଏଇ ଘରଟା, ବହୁତ କଷ୍ଟରେ ବନେଇ ଦେଇଥିଲେ। ଦେଖନ୍ତୁ, ସବୁ କଲର୍ ଲଗେଇଲା ପରେ କେତେ ସୁନ୍ଦର ଲାଗୁଛି। ଆଉ ସେଇଟା ହେଉଛି ବେଶୀ କଷ୍ଟ ଲାଗୁଛି, ମାନେ ଏ ଘର ଯେଉଁ ଉଠିଯିବ ନା, ସେଇଟା ବହୁତ କଷ୍ଟ ଲାଗୁଛି। ଏତେ ଘର ଭଙ୍ଗାଯିବ, କ'ଣ କରିବା? ଦେଖିବା ଆଈ ଆଉ ମମିଙ୍କ ଭିତରେ କମ୍ପିଟିସନ୍ ଚାଲୁ, ଦେଖିବା କିଏ ଜିତିବ ଖାଇବାରେ। ଚାଲ, ଟାଇମ୍ ଷ୍ଟାର୍ଟ ନାଓ। ଆରେ, ମୋତେ ପାମ୍ପଡ଼ ଦେଇନାହାନ୍ତି, ନିଜେ ନିଜେ ସବୁ ଉଡ଼େଇ ଦେଇଛନ୍ତି। ପାମ୍ପଡ଼ ନାଇଁ ରେ ଧନ, ମୁଁ ଖାଇବି କ'ଣ? ଆଉ ଚୁଟି ସାମ୍ପୁ କରିଦେଇଛି, ଭଲ ଦେଖାଯାଉଛି।
ବୁଲି ଯାଇଥିଲା।
କହିଦେ, ଗୋଟେ ଅଜା ଦେଖିଲି, ଗୋଟେ ବୁଢ଼ା ଗୋଟେ ଯାଉଥିଲା ତ ହଳଦୀ ବାହାଲର ଜଣେ ଏଜେଡ୍ ପର୍ସନ, ଯାହାକି ବୁଢ଼ା ବୁଢ଼ୀ ଲୋକ ଦେଖସି ଅଜା କହିଦେସି, କେନ୍ତା ଅଛ କହୁଛି, ସେ ପୁରା ଖୁସି। ଆଉ ଏବେ ଗାଇ ସନ୍ଧ୍ୟା ସମୟଟା ମୁଁ ଖୁସିମାକୁ ଯାଇଥିଲି ବୁଲେଇବା ପାଇଁ ଟିକେ, ତାକୁ ବୁଲେଇ ବୁଲାକିନା ଆଣିଲି। ଆଉ ଖୁସିମା ଏବେ ଟିକେ ବାହାରେ ଛୁଆଙ୍କ ସହିତ ଖେଳା ବୁଲା କରୁଛି। ଆଉ ଦେଖିପାରୁଥିବେ, ଆଜି ଏବେ ସନ୍ଧ୍ୟା ସମୟଟା, ମାନେ ପାଖାପାଖି 5ଟା ହେଇଛି। ଆଉ ମୌସମ କେମିତିକା ଲାଗୁଛି ଦେଖନ୍ତୁ, ଆକାଶକୁ ଭଳିଆ ଲାଗୁଛି। ପୁରା ସଜା ହେଇଗଲା ଏବେ, କେତେ ସୁନ୍ଦର ଲାଗୁଛି ଘରଟା। ଆଗରୁ ଆପଣମାନେ ଯଦି ପୁରୁଣା ବ୍ଲଗ୍ ମୋର ଦେଖିଥିବେ, ପଛକୁ ଯାଇକି ଦେଖିପାରିବେ ସର୍ଚ୍ଚ କରିକି। ଏବେ ଘରଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା, ଦେଖ। ଆଉ ଆପଣମାନଙ୍କୁ ଆମ ଘର ଦ୍ୱାର ସବୁ କଲର୍ ଲଗା ହେଇଗଲା, ଏବେ ବାହାଘର ବି ଅଛି। ଆଉ ମୁଁ ଆପଣମାନଙ୍କୁ ଡେଟ୍ଟା ବତେଇ ଦେଉଛି, କେଉଁ ଦିନରୁ ଆମ ଘରେ ଲୋକବାକ ସବୁ ଆସିଯିବେ। ନଭେମ୍ବର 25ରୁ ଆମର ସବୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ, ମାନେ ବାହାଘର ଚାଲିବ। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ରହୁ, ଆମ ପରିବାର ଉପରେ ରହୁ, ଆଉ ଦିନଟା ସମସ୍ତଙ୍କର ଭଲ ଯାଉ, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଭୋକ ଲାଗିଲା ନା? ମିକ୍ସର ଆଣିଦେବି କା, ଖାଇବ? ଚାଲ ଘରକୁ ଚାଲ, ଯା ଯା, ପଳେଇ ଯା, ସନ୍ଧ୍ୟା ହେଲାନା, ଯା ଗୋଡ଼ ହାତ ଧୋଇକିନା ପାଠ ପଢ଼ିବୁ ନା। ପାଠ ନି ଏଖେନ୍ ଯିବୁ କି ଫେର କାଁ ପାଠ ପଢ଼ିବୁ ଗା? ଏଇଟା ହଉଛି ମୋର AK-47। ଝିଅ ଦେଖ, ଏଇଟା।